ନା, ଜ୍ୟୋତି ମିଶ୍ର ଯିଏ ଅଛନ୍ତି, ଜ୍ୟୋତି ମିଶ୍ର ମ୍ୟାମ୍, ସେ ହେଉଛନ୍ତି ମୋର ଜିମା, ଯିଏ ଜେଜେମା କ୍ୟାରେକ୍ଟର କରିଛନ୍ତି, ଯିଏ ମୋତେ ଅଡପ୍ଟ କରିଥିଲେ ଆଉ ମାମା ପାପାଙ୍କ ବିଷୟରେ ଇନଫର୍ମେସନ୍ ଦେଉଥିଲେ।
ମାମା ବାପାଙ୍କୁ ବାହାଘର କରିବା ପାଇଁ ସାହାଯ୍ୟ କରିଛନ୍ତି ଜେଜେମା?
ଆଜ୍ଞା, ସେ ଭୂତ ହିସାବରେ ସାହାଯ୍ୟ କରିଛନ୍ତି, ଭୂତ ହେଇ। ମୋ ମାମାଙ୍କର ଫିଲ୍ମରେ, ମୁଁ ବେଶୀ ସ୍ପଏଲର୍ସ ଦେବାକୁ ଚାହୁଁନି, ବଟ୍ ଫିଲ୍ମରେ ଥିଲା କି ମାମାଙ୍କର ଇଚ୍ଛା କି ବାହାଘରରେ କୃଷ୍ଣ ଅଙ୍କଲ ନ ଆସିଲେ ମୁଁ ବାହା ହେବିନି। ତ ମୁଁ କ'ଣ କଲି, ଗୋଟେ ମେଲ୍ ଲେଖିଲି, ତ କୃଷ୍ଣ ଅଙ୍କଲ ଆସିଲେ, ଦେନ୍ ତାଙ୍କ ବାହାଘରକୁ ଆଟେଣ୍ଡ କଲେ।
ସ୍ପେଶାଲ ଆପିୟରାନ୍ସ।
ଆଜ୍ଞା। ମୋତେ ତ ବାବୁଶାନ ସାର୍ ବେଶୀ ଭଲ ଲାଗନ୍ତି, ଆଉ ହିରୋଇନ୍ କହିବାକୁ ଗଲେ ଭୂମିକା ଦିଦି ବେଶୀ ଭଲ ଲାଗନ୍ତି, because ସେ ବହୁତ ୱେଲ୍ ଏଜୁକେଟେଡ଼ ବି ଆଉ ଭଲ ତାଙ୍କର ଆକ୍ଟିଂ ସ୍କିଲ୍ସ ବି ବହୁତ।
ସିଏ ଜଣେ ଆକ୍ଟ୍ରେସ୍ ଆଉ ଡକ୍ଟର।
ଆଜ୍ଞା, ସେଇଟା ମୁଁ
ଜ୍ୟୋତି ମିଶ୍ର ଗୋଟେ ଲିଜେଣ୍ଡାରୀ ଆକ୍ଟର।
ଆଜ୍ଞା।
ଆପଣ କ'ଣ ଶିଖିବା ପାଇଁ ପାଇଲେ ସୁଟିଂ ସେଟ୍?
ସେ ବି ଇଭେଞ୍ଚୁଆଲି ବହୁତ କୋଅପରେଟିଭ୍ ମୋ ପାଇଁ। ଯଦି ଟେକ୍ ଗଲା, ସେ ଆଉ ଥରେ ହଁ କୁହନ୍ତି, ଆଉ ମୋ ସହିତ ବସିକି ସେ ଖାଇବା ବି ଖାଆନ୍ତି, ମୋତେ ଖୁଆଇ ବି ଦିଅନ୍ତି। ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମୋତେ ବହୁତ ଭଲ ଲାଗେ। ଆଉ ଯେଉଁଟା କ୍ୟାରେକ୍ଟର ନାଁ ତାଙ୍କର ଜିମା, ଜିମା ହିଁ ଡାକେ ତାଙ୍କୁ। Thank you. ହଁ, ନାଇଁ, ମୋ ପାପା ମାମାଙ୍କର ତ ଝଗଡ଼ା ହେଲେ ମୁଁ ସବୁବେଳେ ନା କ'ଣ କରେ, ପାପା ପଟୁ ଗୋଟେ କଥା କହିଦେବି, ମାମା ପଟୁ ଗୋଟେ କଥା କହିକି ମନେଇଦେବି। ଆଉ ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା ମାମା ପାପାଙ୍କ ବାହାଘର କରେଇବା ଇନ୍ ରିଅଲ୍ ଲାଇଫ୍। ତ ଏଇଟା ତ ସତ ହେଇଗଲା ଏଇଥିରେ ଆଉ।
ରିଏଲରେ ଏଇଟା ହେଲା ନା, ରିଏଲରେ କେବେ କରିବା ପାଇଁ ଚେଷ୍ଟା କରିବେ?
ମେ ବି ଆଗକୁ ହେଇଥାଇପାରେ, ଯେତେବେଳେ ବଜେଟ୍ ହେଇଯିବ ମୋର। କ'ଣ ଡଟର ହେଇଛି ହିରୋ ଆଉ ହିରୋଇନର, ଯେ ବାହାଘର ବି କରଉଛି ତାଙ୍କର।
ଏମିତି କ'ଣ ହେଲା ଯେ ମମି ବାପାଙ୍କୁ ବାହାଘର କରିଦେଲେ ଏକାଥରେ?
ସେମାନେ କ'ଣ ନା କ'ଣ ଇଣ୍ଟରଭାଲରେ ଆପଣ ଦେଖିବେ, ସେମାନେ ପୁରା ବିଛିଡ଼ି ଯିବେ। ତ ଅଫକୋର୍ସ ମୁଁ ତାଙ୍କ ଝିଅ, ମୋର କର୍ତ୍ତବ୍ୟ, ଅଫକୋର୍ସ ସବୁ ଝିଅର କର୍ତ୍ତବ୍ୟ, ସବୁ ଛୁଆର କର୍ତ୍ତବ୍ୟ ତା ମାମା ବାପାଙ୍କୁ ସବୁବେଳେ ମନେଇକି ରଖିବା, ଏକା ସାଙ୍ଗରେ ସବୁବେଳେ ସବୁ ଫିକ୍ସ ଥିଙ୍ଗସ୍ କରିବା। ତ ମୋର ବି ଏଇଥିରେ ସେଇଆ ହିଁ କାମ ଥିଲା, ମାମା ୱେଡ୍ସ ପାପା, ମାମା ଆଉ ପାପାକୁ ଏକା ସାଙ୍ଗରେ ଆଣିବା।
ସେ ବିଛେଡ଼ି ଗଲେ ଆପଣ ବାହାଘର କରିଦେଲେ?
ହଁ, ବାହାଘର କରିଥିଲି। ଆଉ ଜିମା ଯିଏକି ମୋର ସପୋର୍ଟର ଥିଲେ, ମୋତେ ସବୁ ଇନଫର୍ମେସନ୍ ଦେଇଥିଲେ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଇଭେଞ୍ଚୁଆଲି ଜାଣିଦେଲି ଆଉ କହିଦେଲି।
ତମ ନାଁଟା?
ଏଇ ହେଉଛି ଆମ ମୁଭିର ଷ୍ଟାର।
ଏଇ ବାହାଘର କରେଇଛୁ।
ଏଇ ବାହାଘର କରିଛୁ।
ମ୍ୟାଡ଼ାମ, ଆପଣଙ୍କ ନାଁଟା କୁହନ୍ତୁ।
ମୋ ନାଁ ନିଶିତା ପ୍ରିୟଦର୍ଶିନୀ, ଯିଏକି ମୁନି ହିସାବରେ ଯିଏ କ'ଣ ଡଟର ହେଇଛି ହିରୋ ଆଉ ହିରୋଇନର, ଯିଏ ବାହାଘର ବି କରଉଛି ତାଙ୍କର।
ଏମିତି କ'ଣ ହେଲା ଯେ ମମି ବାପାଙ୍କୁ ବାହାଘର କରିଦେଲେ ଏକାଥରେ?
ସେମାନେ କ'ଣ ନା କ'ଣ ଇଣ୍ଟରଭାଲରେ ଆପଣ ଦେଖିବେ, ସେମାନେ ପୁରା ବିଛିଡ଼ି ଯିବେ। ତ ଅଫକୋର୍ସ ମୁଁ ତାଙ୍କ ଝିଅ, ମୋର କର୍ତ୍ତବ୍ୟ, ଅଫକୋର୍ସ ସବୁ ଝିଅର କର୍ତ୍ତବ୍ୟ, ସବୁ ଛୁଆର କର୍ତ୍ତବ୍ୟ ତା ମାମା ବାପାଙ୍କୁ ସବୁବେଳେ ମନେଇକି ରଖିବା, ଏକା ସାଙ୍ଗରେ ସବୁବେଳେ ସବୁ ଫିକ୍ସ ଥିଙ୍ଗସ୍ କରିବା। ତ ମୋର ବି ଏଇଥିରେ ସେଇଆ ହିଁ କାମ ଥିଲା, ମାମା ୱେଡ୍ସ ପାପା, ମାମା ଆଉ ପାପାକୁ ଏକା ସାଙ୍ଗରେ ଆଣିବା।
ସେ ବିଛେଡ଼ି ଗଲେ ଆପଣ ବାହାଘର କରିଦେଲେ?
ହଁ, ବାହାଘର କରିଥିଲି। ଆଉ ଜିମା ଯିଏକି ମୋର ସପୋର୍ଟର ଥିଲେ, ମୋତେ ସବୁ ଇନଫର୍ମେସନ୍ ଦେଇଥିଲେ କ'ଣ ହେଇଛି କ'ଣ ନାହିଁ। ତ ମୁଁ ଇଭେଞ୍ଚୁଆଲି ଜାଣିଦେଲି ଆଉ କହିଦେଲି।
ରିଅଲ୍ ଲାଇଫ୍ରେ ଯଦି ବାପା ମାମାଙ୍କର ଝଗଡ଼ା ହୁଏ, ତମେ ସେଇଆ କରିବ?
ହଁ, ନାଇଁ, ମୋ ପାପା ମାମାଙ୍କର ତ ଝଗଡ଼ା ହେଲେ ମୁଁ ସବୁବେଳେ ନା କ'ଣ କରେ, ପାପା ପଟୁ ଗୋଟେ କଥା କହିଦେବି, ମାମା ପଟୁ ଗୋଟେ କଥା କହିକି ମନେଇଦେବି। ଆଉ ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା ମାମା ପାପାଙ୍କ ବାହାଘର କରେଇବା ଇନ୍ ରିଅଲ୍ ଲାଇଫ୍। ତ ଏଇଟା ତ ସତ ହେଇଗଲା ଏଇଥିରେ ଆଉ।
ରିଏଲରେ ଏଇଟା ହେଲା ନା, ରିଏଲରେ କେବେ କରିବା ପାଇଁ ଚେଷ୍ଟା କରିବେ?
ମେ ବି ଆଗକୁ ହେଇଥାଇପାରେ, ଯେତେବେଳେ ବଜେଟ୍ ହେଇଯିବ ମୋର।
ଏଇ ସିନେମାଟା କ'ଣ ପ୍ରଥମ ସିନେମା ଥିଲା ଆପଣଙ୍କର?
ହଁ, ଏଇଟା ମୋର ପ୍ରଥମ ସିନେମା ଥିଲା, ବଟ୍ ତା ପୂର୍ବରୁ ମୁଁ ସିରିଏଲ୍ କରିଛି।
କୋଉ କୋଉ ସିରିଏଲ୍ ସବୁ?
ମାନିନୀ ସିରିଏଲ୍ କରିଛି, ଆଉ ଇଭେନ୍ ମୁଁ ଡାନ୍ସ ଓଡ଼ିଶା ଡାନ୍ସରେ ରନର୍ସ ହେଇଛି।
ଏଥିରେ ଜ୍ୟୋତି ମିଶ୍ର ଯିଏ ଅଛନ୍ତି, ତମ ମାମା କ୍ୟାରେକ୍ଟର କରିଛନ୍ତି?
ନା, ଜ୍ୟୋତି ମିଶ୍ର ଯିଏ ଅଛନ୍ତି, ଜ୍ୟୋତି ମିଶ୍ର ମ୍ୟାମ୍, ସେ ହେଉଛନ୍ତି ମୋର ଜିମା, ଯିଏ ଜେଜେମା କ୍ୟାରେକ୍ଟର କରିଛନ୍ତି, ଯିଏ ମୋତେ ଅଡପ୍ଟ କରିଥିଲେ ଆଉ ମାମା ପାପାଙ୍କ ବିଷୟରେ ଇନଫର୍ମେସନ୍ ଦେଉଥିଲେ।
ମାମା ବାପାଙ୍କୁ ବାହାଘର କରିବା ପାଇଁ ସାହାଯ୍ୟ କରିଛନ୍ତି ଜେଜେମା?
ଆଜ୍ଞା, ସେ ଭୂତ ହିସାବରେ ସାହାଯ୍ୟ କରିଛନ୍ତି, ଭୂତ ହେଇକି।
ଏଇ ସିନେମାଟା ଯେତେବେଳେ ହେଲା, ସେତେବେଳେ ତମେ ଆହୁରି ଟିକେ ଟିକେ ଥିବ, ଛୋଟ ଥିବ।
ହଁ, ବହୁତ ଛୋଟ ଥିଲି।
କେମିତି experience ଥିଲା ସେତେବେଳକୁ?
ସେତେବେଳକୁ ତ ମୁଁ ବହୁତ ଛୋଟ ଥିଲି, ଆଉ ମୁଁ ଯେବେଠୁ ମାନିନୀ କରିଛି, ସେତେବେଳେ ମୋର ଏକ୍ସପିରିଏନ୍ସ ବଢ଼ିଗଲାଣି ଆବାଉଟ୍ ଆକ୍ଟିଂ। ତ ସେତେବେଳକୁ ବି ବହୁତ କ'ଣ କୋଭିଡ଼ ଚାଲିଥିଲା, ବହୁତ ଟ୍ରାଜେଡ଼ିଜ୍ ହେଇଥିଲା, ପାଣ୍ଡେମିକ୍ ଉପରେ ବହୁତ 2 ଅର୍ 3 ଇୟର୍ସ ଲାଗିଗଲା ସେ ମୁଭିକୁ। ବଟ୍ ଷ୍ଟିଲ୍ ଆମର ହୋପ୍ ଅଛି ଏବେ ବି ଭଲ ଯାଉ ଏଇ ମୁଭିଟା।
ତମେ ଜାଣିଥିଲ ଏ ଫିଲ୍ମରେ ଯେତେବେଳେ ତମକୁ ଆସିଲା ଅଫର୍, ଏଥିରେ ଜ୍ୟୋତି ମିଶ୍ର ରୋଲ୍ କରିବେ ବୋଲି ତମକୁ ଜାଣିଥିଲ?
ମୁଁ ଜାଣିନଥିଲି ଏଇଟା। ବହୁତ ଥର ମାନେ ଲାଇକ୍ କ'ଣ ମୁଁ ଜାଣିନଥିଲି ଅବାଉଟ୍ the characters, but ଅପୁ ଅଙ୍କଲ ସବୁବେଳେ ଆମକୁ ଭଲରେ କ'ଣ ଭଲରେ କ୍ୟାରେକ୍ଟର ନିଭେଇବାକୁ କହିଛନ୍ତି ଆଉ ଆମକୁ ଭଲ ସିଚୁଏସନରେ ବି ରଖିଛନ୍ତି।
ଏଥିରେ ବଲିଉଡ ଅଭିନେତା ଜଣେ ଅଛନ୍ତି।
ହଁ, କୃଷ୍ଣା ଅଙ୍କଲ।
ତାଙ୍କ ସହିତ କେମିତି ଥିଲା ତମର?
ବହୁତ ବଢ଼ିଆ ମୋମେଣ୍ଟ ଥିଲା ମୋର ଯେତେବେଳେ ତାଙ୍କ ସହିତ ସିନ୍ ଚାଲିଥିଲା। ଆଉ ସେ ବି ବହୁତ କୋଅପରେଟିଭ୍ ଥିଲେ। ଯଦି ମୁଁ ବାଇ ମିଷ୍ଟେକଲି ଦୁଇ ତିନି ଥର ଟେକ୍ ଚାଲିଗଲା, ସେ ବି ମୋତେ ବହୁତ କୋଅପରେସନ୍ ଦେଇଥିଲେ।
ସିଏ କ'ଣ ହେଇଥିଲେ ତମ ଫିଲ୍ମରେ?
ସେ କ'ଣ ମୋ ମାମାଙ୍କର ଫିଲ୍ମରେ, ମୁଁ ବେଶୀ ସ୍ପଏଲର୍ସ ଦେବାକୁ ଚାହୁଁନି, ବଟ୍ ଫିଲ୍ମରେ ଥିଲା କି ମାମାଙ୍କର ଇଚ୍ଛା କି ବାହାଘରରେ କୃଷ୍ଣ ଅଙ୍କଲ ନ ଆସିଲେ ମୁଁ ବାହା ହେବିନି। ତ ମୁଁ କ'ଣ କଲି, ଗୋଟେ ମେଲ୍ ଲେଖିଲି, ତ କୃଷ୍ଣ ଅଙ୍କଲ ଆସିଲେ, ଦେନ୍ ତାଙ୍କ ବାହାଘରକୁ ଆଟେଣ୍ଡ କଲେ।
ସ୍ପେଶାଲ ଆପିୟରାନ୍ସ।
ଆଜ୍ଞା।
ଜ୍ୟୋତି ମିଶ୍ରଙ୍କର ଫିଲ୍ମ ଆଗରୁ ତମେ ଦେଖିଛ?
ହଁ, ଏମିତି ଦେଖିଛି ଆଈ ଅଜାଙ୍କ ସହିତ ବେଶୀ। ମୁଁ ତ ବେଶୀ ଓଡ଼ିଆ ଫିଲ୍ମସ୍ ଦେଖେନି, ବଟ୍ ଆଈ ଅଜା ସହିତ ମୁଁ ଦେଖିଛି, ତାଙ୍କର ବି ଫିଲ୍ମ ଦେଖିଛି।
କାହିଁକି ଓଡ଼ିଆ ଫିଲ୍ମ ଦେଖୁନ, ଭଲ ଲାଗେନି?
ନାଇଁ, ଦେଖେ, ମାନେ ଏତେ ମୁଁ ବେଶୀ ଟାଇମ୍ ବି ପାଇନି ଦେଖିବା ପାଇଁ।
କ'ଣ କର ତମେ?
ପାଠ ପଢ଼େ, ସ୍ପୋର୍ଟସ୍ ଖେଳେ, ଡାନ୍ସ କରେ, ଆଉ ଏମିତି ଆକ୍ଟିଂ ଟିକେ ଟିକେ, ରିଲ୍ସ ଫିଲ୍ସ।
ଆଗକୁ ଓଡ଼ିଆ ଇଣ୍ଡଷ୍ଟ୍ରି ହିରୋଇନ୍ ହେବା ପାଇଁ ଚିନ୍ତା?
ହଁ, ବହୁତ।
ତାହେଲେ ଓଡ଼ିଆ ଫିଲ୍ମ କାହିଁ ଦେଖୁନାହାନ୍ତି?
ମୁଁ ଦେଖୁଛି, ଏବେ ଦେଖୁଛି, ଆଗରୁ ଦେଖୁନଥିଲି।
ଓଡ଼ିଆ ଫିଲ୍ମରେ ଯେତକ ଷ୍ଟାର ଅଛନ୍ତି, କୋଉ ହିରୋ ତମକୁ ବେଶୀ ଭଲ ଲାଗନ୍ତି?
ମୋତେ ତ ବାବୁଶାନ ସାର୍ ବେଶୀ ଭଲ ଲାଗନ୍ତି। ଆଉ ହିରୋଇନ୍ କହିବାକୁ ଗଲେ ଭୂମିକା ଦିଦି ବେଶୀ ଭଲ ଲାଗନ୍ତି, because ସେ ବହୁତ ୱେଲ୍ ଏଜୁକେଟେଡ଼ ବି ଆଉ ଭଲ ତାଙ୍କର ଆକ୍ଟିଂ ସ୍କିଲ୍ସ ବି ବହୁତ।
ସିଏ ଜଣେ ଆକ୍ଟ୍ରେସ୍ ଆଉ ଡକ୍ଟର।
ଆଜ୍ଞା, ସେଇଟା।
ଆପଣ ହେବା ପାଇଁ ଚାହୁଁଛନ୍ତି?
ମୁଁ ହେବା ପାଇଁ ଚାହୁଁଛି ସିଭିଲ୍ ସର୍ଭେଣ୍ଟ ଆଉ ପ୍ଲସ୍ ଆକ୍ଟ୍ରେସ୍।
ଏବେ ଆକ୍ଟିଂ କଣ୍ଟିନ୍ୟୁ ଅଛି ନା?
ନାଇଁ, ଏବେ ତ ଫିଲହାଲ ମୋର ନାଇନ୍ଥ ହେଇଗଲା। ନାଇନ୍ଥ ଆଉ 10th ବହୁତ, ନାଇନ୍ଥ, 10th, 11, 12 ସବୁଠୁ ଷ୍ଟଡି ପାଇଁ ବେଶୀ ଇଏ। ତ ତାପରେ I think ମୁଁ କରିବି ଆକ୍ଟିଂ ଆଗକୁ।
ଠିକ୍ ଅଛି। ଦର୍ଶକମାନେ ଓଡ଼ିଆ ଫିଲ୍ମ ଦେଖୁନାହାନ୍ତି, କ'ଣ କହିବେ ସେମାନଙ୍କୁ?
ମୁଁ କହିବାକୁ ଚାହୁଁଛି, ଓଡ଼ିଆ ଫିଲ୍ମ ମାନେ ନୁହେଁ ଯେ କପି ପେଷ୍ଟ। ଓଡ଼ିଆ ଫିଲ୍ମ ସେ ତା ମାନେ ନୁହଁ। ଆଉ ଏଇଟାରେ ବହୁତ ଅଲଗା ଷ୍ଟୋରି ହେଇଛି, ମାନେ ପୁରା ଅଲଗା ଷ୍ଟୋରି। ମାନେ ଗୋଟେ ଝିଅଟେ ତା ମାମା ପାପାର ବାହାଘର କରାଉଛି, ସେ ସବୁଠୁ ଅଲଗା ଷ୍ଟୋରି। ଆଉ ଇଭେଞ୍ଚୁଆଲି ଏମିତି ଓଡ଼ିଆ ଫିଲ୍ମରେ ଅଲଗା ଅଲଗା ଷ୍ଟୋରିଜ୍ ମଧ୍ୟ ଆସିବ। ତ ଆପଣମାନେ ପ୍ଲିଜ୍ ଜାରି ରଖନ୍ତୁ। ଯଦି ଆପଣ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଆ ଫିଲ୍ମ ଦେଖିବେନି, କ'ଣ କରିବେ?
ବାବୁସାନ ଆପଣଙ୍କ ଫେଭରେଟ୍ ଆକ୍ଟର।
ଆଜ୍ଞା।
ତାଙ୍କର ଗୋଟେ ଫିଲ୍ମ ଆସିଛି ରଜରେ।
ଆଚ୍ଛା।
କୋଉ ଫିଲ୍ମ ଜାଣିଛ?
ନାଇଁ।
ବୋଉ ବୁଟୁ ଭୂତ ଆସିଛି।
ଆଚ୍ଛା।
ଯିବ?
ହଁ, ମୁଁ ଦେଖିବା ପାଇଁ ଯିବି, ଦେଖିବା ପାଇଁ ଯିବି।
ଆଚ୍ଛା, ଜ୍ୟୋତି ମିଶ୍ର ଗୋଟେ ଲେଜେଣ୍ଡାରୀ ଆକ୍ଟର।
ଆଜ୍ଞା।
ଆପଣ କ'ଣ ଶିଖିବା ପାଇଁ ପାଇଲେ ସୁଟିଂ ସେଟ୍?
ସେ ବି ଇଭେଞ୍ଚୁଆଲି ବହୁତ କୋଅପରେଟିଭ୍ ମୋ ପାଇଁ। ଯଦି ଟେକ୍ ଗଲା, ସେ ଆଉ ଥରେ ହଁ କୁହନ୍ତି। ଆଉ ମୋ ସହିତ ବସିକି ସେ ଖାଇବା ବି ଖାଆନ୍ତି, ମୋତେ ଖୁଆଇ ବି ଦିଅନ୍ତି। ତ ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିକି ମୋତେ ବହୁତ ଭଲ ଲାଗିଲା। ଆଉ ତାଙ୍କ acting skills, one take artist ସେ, ତ ମୋତେ ସେଇଟା ଶିଖିବାକୁ ବହୁତ ଭଲ ଲାଗିଲା, କେମିତି ୱାନ୍ ଟେକ୍ ଆର୍ଟିଷ୍ଟ କେମିତି ହେବ ଆଉ ବହୁତ କୋଅପରେଟିଭ୍ କେମିତି ହେବ।
କ'ଣ ଡାକନ୍ତି ସୁଟିଂ ସେଟ୍?
ମୁଁ ଜିମା ହିଁ ଡାକେ, ଯେଉଁଟା କ୍ୟାରେକ୍ଟର ନାଁ ତାଙ୍କର ଜିମା, ଜିମା ହିଁ ଡାକେ ତାଙ୍କୁ। Thank you.